ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ 2004 ପର୍ଯ୍ୟନ୍ତ ସଂରକ୍ଷିତ ଥିବା ଏହି ଆସନ ବିଜେଡିର ପୁରୁଣା ଗଡ଼। ଏଠାରୁ ଲଗାତାର ଭାବେ 2009 ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ ବିଜେଡିର ବରିଷ୍ଠ ନେତା ବିଷ୍ଣୁ ଦାସ। ଦୀର୍ଘ ଅଢ଼େଇ ଦଶନ୍ଧି ପରେ 2014ରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କଡ଼ା ମୁକାବିଲାରେ ତାଙ୍କୁ ପରାସ୍ତ କରିଥିଲେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଆଉ ଏଠାରେ ବିଜେପି ଦୁର୍ବଳ ଥିବାବେଳେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଛି। ଆସନ୍ତା ନିର୍ବାଚନରେ ମଧ୍ୟ ଦ୍ୱିମୁଖୀ ଲଢ଼େଇର ସମ୍ଭାବନା ଅଛି।
ଜଗତସିଂହପୁର ବିଧାନସଭା ଆସନ ବିଜେଡିର ପୁରୁଣା ଗଡ଼। 2014 ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ବିଜେଡି ଭେଟେରାନ ବିଷ୍ଣୁ ଦାସ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ତାଙ୍କ କବ୍ଜାରେ ଥିଲା ଏହି ଆସନ। ଦୁଇଥର ଜନତା ଦଳ ଏବଂ ତିନି ତିନି ଥର ବିଜେଡି ଟିକେଟରେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। 2014ରେ ତାଙ୍କ ବିଜୟ ରଥରେ ଲାଗିଥିଲା ବ୍ରେକ୍। ତାଙ୍କୁ ଚେକ୍ ଦେଇଥିଲେ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ। ଦେଖିବା କେମିତି ଥିଲା ଗତ ଦୁଇଟି ନିର୍ବାଚନର ଲଢ଼େଇ। 2014ରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ଓ ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥିବା ବେଳେ ଲଢ଼େଇ ସ୍ତରକୁ ଆସିପାରି ନଥିଲା ବିଜେପି। ବିଷ୍ଣୁଙ୍କ ଦୀର୍ଘ 25 ବର୍ଷର ଜୟଯାତ୍ରାରେ ରୋକ ଲାଗିଥିଲା। ପ୍ରଥମ ଥର ପାଇଁ ତାଙ୍କୁ ଦେଖିବାକୁ ପଡ଼ିଥିଲା ପରାଜୟର ମୁହଁ। 2888 ଖଣ୍ଡ ଭୋଟରେ ବିଷ୍ଣୁଙ୍କୁ ମାତ୍ ଦେଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କୁ 67,067 ଖଣ୍ଡ ଭୋଟ ମିଳିଥିବା ବେଳେ ବିଷ୍ଣୁଙ୍କୁ ମିଳିଥିଲା 64,179 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର। ତାଙ୍କୁ ମିଳିଥିଲା 8,844 ଖଣ୍ଡ ଭୋଟ। କଂଗ୍ରେସକୁ 43.34%, ବିଜେଡିକୁ 41.47% ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା 5.71% ଭୋଟ। 2009ରେ ମଧ୍ୟ ଦୁଇମୁଖୀ ଲଢ଼େଇ ହୋଇଥିଲା। ମଇଦାନରେ ଥିଲେ ବିଷ୍ଣୁ ଦାସ ଓ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କୁ 10,000ରୁ ଅଧିକ ଭୋଟରେ ପରାସ୍ତ କରି ଲଗାତାର ପଞ୍ଚମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। ବିଷ୍ଣୁଙ୍କୁ 67,299 ଖଣ୍ଡ ଭୋଟ ମିଳିଥିବା ବେଳେ ଚିରଞ୍ଜୀବଙ୍କୁ 57,222 ଖଣ୍ଡ ଭୋଟ ମିଳିଥିଲା। ଦଳୀୟ ପ୍ରାର୍ଥୀ ଉପେନ୍ଦ୍ର ବିଶ୍ୱାଳଙ୍କୁ ମାତ୍ର 4,864 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେଡି ସପକ୍ଷରେ 50.64% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ପଡ଼ିଥିଲା 43.06% ଭୋଟ। ବିଜେପି ଖାତାକୁ ଆସିଥିଲା ମାତ୍ର 3.66% ଭୋଟ। 2019ରେ କାହାର ହେବ ଜଗତସିଂହପୁର ଆସନ? କଂଗ୍ରେସ ଏବଂ ବିଜେଡି ଶିବିରରେ ଜୋର ଧରିଛି ଅଙ୍କକଷା। ସଂଗଠନ ସୁଦୃଢ଼ ନଥିବା ବିଜେପି ମଧ୍ୟ ଜିଲ୍ଲାର ଏହି ସଦର ମହକୁମା ଆସନ ଉପରେ ନଜର ରଖିଛି। କଂଗ୍ରେସରେ ଚିରଞ୍ଜୀବ ବିଶ୍ୱାଳ ଏକମାତ୍ର ଆଶାୟୀ ଥିବାବେଳେ ବିଜେଡିରେ ଆଶାୟୀ ତାଲିକା ବେଶ୍ ଲମ୍ବା ରହିଛି। ନୂଆବର୍ଷରେ କିଛି ନୂଆ ଆଶାୟୀଙ୍କ ହୋର୍ଡିଂ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଜେଡି, ବିଜେପି ଏବଂ କଂଗ୍ରେସର ଦଳୀୟ ସ୍ଥିତିକୁ ନଜର କଲେ ପୁଣି ବିଜେଡି ଓ କଂଗ୍ରେସ ମଧ୍ୟରେ ବିଗ୍ ଫାଇଟ୍ ସମ୍ଭାବନା ବାରି ହୋଇପଡୁଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଦୀର୍ଘ ସମୟ ଧରି ପ୍ରତିନିଧିତ୍ୱ କରିଛନ୍ତି ବିଷ୍ଣୁ ଦାସ। ତାଙ୍କ ସମୟରେ ବହୁ ବିକାଶମୂଳକ କାମ ହୋଇଥିବା ସେ ଦାବି କରନ୍ତି, ଯାହାକୁ ନେଇ ପୁଣି ନିର୍ବାଚନୀ ବୈତରଣୀ ପାର ହେବାକୁ ସେ ଆଶା ରଖିଛନ୍ତି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀରେ ଅନେକ କାମ ହୋଇନଥିବା ବେଳେ ଗତ 5 ବର୍ଷ ଭିତରେ ବହୁ କିଛି କରିଥିବା କହିଛନ୍ତି ବର୍ତ୍ତମାନର ବିଧାୟକ।
ଜଗତସିଂହପୁରର ବିଧାୟକ ହେଲା ପରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ସେଣ୍ଟ୍ରାଲ ସ୍କୁଲ, ଯେଉଁଟା ଜଗତସିଂହପୁରବାସୀଙ୍କ ମୁଖ୍ୟ ଡିମାଣ୍ଡ ଥିଲା, ସେଇଟା ଏଠି ସେଣ୍ଟ୍ରାଲ ସ୍କୁଲ କରାଯାଇଛି। ରାସ୍ତାଘାଟର ଅଦ୍ଭୁତପୂର୍ଣ୍ଣ ଉନ୍ନତି ହେଇଛି। ମ୍ୟୁନିସିପାଲିଟି ଓ ବ୍ଲକ, ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକରେ ବହୁ ଗରିବ ଲୋକଙ୍କୁ ଘର ଦିଆଯାଇଛି, କଂକ୍ରିଟ ରାସ୍ତା କରାଯାଇଛି, ପିଇବା ପାଣିର ସୁଯୋଗ ଦିଆଯାଇଛି, ଇଲେକ୍ଟ୍ରିସିଟି ଯେଉଁଠି ସବୁ ହେଇନଥିଲା ସେଠି କମ୍ପ୍ଲିଟ୍ କରାଯାଇଛି। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ମନ୍ଦିରମାନଙ୍କର ଓ ମସଜିଦର ଉନ୍ନତିକରଣ ପାଇଁ ଦିଆଯାଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଲୋକମାନେ ଦେଖିଲେ ଜାଣିପାରିବେ।
ବହୁତ କାମ, ଗମନାଗମନଠୁ ଆରମ୍ଭ କରି ସବୁ ସ୍ୱାସ୍ଥ୍ୟ ଅବସ୍ଥା, ଜଗତସିଂହପୁର ମେଡ଼ିକାଲ ତାର ଅବସ୍ଥା କ'ଣ ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ, ସେଠି ମଧ୍ୟ କୋଟିଏରୁ ଅଧିକା ଟଙ୍କା ଦିଆଯାଇକିରି ସେଠି ମଧ୍ୟ ସେ ସମ୍ପୂର୍ଣ୍ଣ ହେଇଛି। ସେମିତି ଆମର ଷ୍ଟାଡ଼ିୟମ୍ ନବକୃଷ୍ଣ, ଆମର ସେ ଷ୍ଟାଡ଼ିୟମ୍ ସେଇ ନବୀନ ପଟ୍ଟନାୟକଙ୍କ ସମୟରେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍, ଆଦର୍ଶ ବିଦ୍ୟାଳୟ ତ ହେବା କଥା ହେଇଛି ଏବଂ ଆମର ଜଗତସିଂହପୁରରେ ହେଇଛି ଆଦର୍ଶ ବିଦ୍ୟାଳୟ। ବହୁତ ବହୁତ କଥା ହେଇଛି, ବହୁତ କାମ ବାକି ଅଛି, ଫେର ହେବ।
ଆସନ୍ତୁ ଦେଖିବା ଭୋଟର କ'ଣ କହୁଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ନେତାଙ୍କ ସମ୍ପର୍କରେ ଏବଂ ଏଥର କେଉଁ ଦଳ ଏବଂ କେଉଁଭଳି ପ୍ରାର୍ଥୀ ସେମାନେ ଆଶା କରୁଛନ୍ତି।
2014 ନିର୍ବାଚନ ପରେ ପରେ ସତ୍ୟବ୍ରତ ମହାପାତ୍ର ଗୁଣ୍ଡା ଭାଇ ଭାରତୀୟ ଜନତା ପାର୍ଟିକୁ ଆସିଲା ପରଠାରୁ ଭାରତୀୟ ଜନତା ପାର୍ଟି ତାର କାୟା ବିସ୍ତାର କରିଚାଲିଛି। ଆଗାମୀ ଦିନରେ ସତ୍ୟବ୍ରତ ମହାପାତ୍ର ପାଇଁ ଭାରତୀୟ ଜନତା ପାର୍ଟି ଏକ ଭଲ ପ୍ଲାଟଫର୍ମ ହେବ।
ଆମେ ଆଗାମୀ ଦିନରେ ଯେଉଁ 5 ବର୍ଷ ଭିତରେ ବିଧାୟକ ଆମର ଥିଲେ ବିଷ୍ଣୁଚରଣ ଦାସ, ସେ ଯେତିକି କାମ କରିଛନ୍ତି ନାଉଗାଁ ପାଇଁକି, ନାଉଗାଁରେ ଦୁଇଟା ପୋଲ କରିଛନ୍ତି, କଲେଜ ଇଲେକ୍ସନଠୁ ଆରମ୍ଭ କରି IIC, ତାପରେ ତହସିଲ ଅଫିସ ଏବଂ ନାଉଗାଁ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି।
କି ସରକାରର ଯେଉଁ ବିଫଳତା, ଚାରିଆଡ଼େ ବିଫଳତା, ବେକାରୀଙ୍କ ନିଯୁକ୍ତି ନାହିଁ, ଚାଷୀଙ୍କୁ ବି ଋଣ ଛାଡ଼ କରିବା କଥା ଋଣ ଛାଡ଼ ବି କଲେ ନାହିଁ। ଏ ଯେଉଁ ଇଲେକ୍ଟ୍ରିକ୍ ଦର ବି ବଢ଼ି ବଢ଼ିକା ଚାଲିଛି। 2019ରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ।
ଆମର ଯେଉଁ ବିଧାୟକ ଅଛନ୍ତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ, ସେ 5 ବର୍ଷରେ ବହୁତ କାମ କରିଛନ୍ତି। କୌଣସି ଦଳ ମତ ନିର୍ବିଶେଷରେ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସମସ୍ତ ଲୋକ ଉପକୃତ ହେଇଛନ୍ତି।
ପୂର୍ବରୁ ଯେଉଁ ବିଧାୟକ ଥିଲେ ସେ କିଛି ଆଖିଦୃଶିଆ କାମ କିଛି କରିପାରିନାହାନ୍ତି, ତେଣୁ ସେ ଲୋକଙ୍କ ପାଖରେ ବି ଯାଇ ପହଞ୍ଚି ପାରିନାହାନ୍ତି ଠିକରେ, ଲୋକଙ୍କ ସାଙ୍ଗରେ ସମ୍ପର୍କ ବି ଭଲ ରଖୁନାହାନ୍ତି। ତେଣୁ ନୂତନ ବିଧାୟକ କିଏ ଯଦି ପ୍ରାର୍ଥୀ ହେବେ ବା ନୂତନ ବା ବିଷ୍ଣୁ ଭାଇକି ଯଦି ଦିଆଯାଏ ବି ବହୁତ ଭୋଟରେ ଏଥର ଜିତିବେ।
ନିଶ୍ଚିତ ଭାବରେ ଏଠି ସାଧାରଣ ଲୋକଙ୍କର ସ୍ୱର ଯେ ଚିରଞ୍ଜୀବ ବିଶ୍ୱାଳ ଆଉଥରେ ବିଧାୟକ ହୁଅନ୍ତୁ, କାରଣ ତାଙ୍କର ଯେଉଁ 5 ବର୍ଷ କାର୍ଯ୍ୟକାଳ ଭିତରେ ସେ ସମସ୍ତଙ୍କ ହୃଦୟରେ ପଶି ଯାଇଛନ୍ତି। ଯିଏ ଦିନେ ତିର୍ତ୍ତୋଲରୁ ଆସିକି 2009 ମସିହାରେ ଯିଏ ଲୋକଙ୍କ ପାଖରେ ଅପହଞ୍ଚ ଥିଲେ, ଆଜି ସେ ଲୋକଙ୍କ ହୃଦୟରେ ଅଛନ୍ତି।
ତ ଏଥର କାହାକୁ ମିଳିବ ଟିକେଟ୍? ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳରେ ବହୁ ଆଶାୟୀ ଏବେ ଉଭା ହେଲେଣି। ବିଷ୍ଣୁ ଦାସଙ୍କୁ ମିଶାଇଲେ ସଂଖ୍ୟା ପ୍ରାୟ ଅଧ ଡଜନ। କଂଗ୍ରେସରେ ଚିରଞ୍ଜୀବ ବିଶ୍ୱାଳ ଏକମାତ୍ର ଆଶାୟୀ ଥିବାବେଳେ ବିଜେପିରେ ବର୍ତ୍ତମାନ ସୁଦ୍ଧା 3 ଜଣ ଆଶାୟୀ ଉଭା ହେଲେଣି।
ତିନୋଟି ମୁଦ୍ଦା ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ବହୁ ଚାକିରି ପୋଷ୍ଟ ଖାଲି ପଡ଼ିଛି, ତେଣୁ ବେକାର ଯୁବକ ସମସ୍ୟା, MSP price, ଋଣ ଛାଡ଼, କୃଷକମାନଙ୍କ ଋଣ ଛାଡ଼ କରିବୁ। କେବଳ ଋଣ ଛାଡ଼ କରିବୁନି, ତାଙ୍କୁ ସୋଲାର ପମ୍ପ ବି ଦେବୁ ଓ 5 ବର୍ଷ ଆର୍ଥିକ ସହାୟତା ଦେବୁ, ସେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେବେ ଆଉ ଋଣ ପାଇଁ ଡିପେଣ୍ଡ କରିବେ ନାହିଁ।
ଲୋକମାନେ ଜାଣିଛନ୍ତି, ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଛି ଏବଂ ମୁଁ ଯଦି ବିଧାୟକ ପାଇଁ ଟିକେଟ୍ ପାଏ, ମୁଁ ବିଜୁବାବୁଙ୍କ ଏବଂ ନବୀନବାବୁଙ୍କ ଆଶୀର୍ବାଦରେ ନିଶ୍ଚୟ ଜିତିବି ଏବଂ ଲୋକଙ୍କ ପାଇଁ କିଛି କାମ କରିବି ବୋଲି ମୁଁ ଆଶା ରଖିଛି।
ମୁଁ ପରିବେଶ ଉପରେ କାମ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କାମକୁ ଆକ୍ସେପ୍ଟ କରିଛନ୍ତି। ଯଦି ମୋତେ ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି ନିର୍ବାଚନ ଲଢ଼ିବା ପାଇଁ, ମୋର ପ୍ରଥମ ମୁଦ୍ଦା ହେବ ପାରାଦୀପରେ ଯେଉଁ ଇଣ୍ଡଷ୍ଟ୍ରି ମାନ ଗଢ଼ି ଉଠିଛି, ଆଉ ଗୋଟେ ଇଣ୍ଡଷ୍ଟ୍ରି JSW ଗଢ଼ିବାକୁ ଯାଉଛି, ଯେଉଁଟାକି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଆପଏଣ୍ଟମେଣ୍ଟ ହେବେ। ମୁଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକଙ୍କୁ ସେଠାରେ ଚାକିରି ଦେବା କରାଇବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯୋଗାଯୋଗ କରିବି।
ଯଦି ମୁଁ ଆଗାମୀ ଦିନରେ ଏଠି ପ୍ରତିନିଧିତ୍ୱ କରିବା ସୁଯୋଗ ପାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦିଅନ୍ତି, ତାହେଲେ ମୋର ଗୋଟେ ଲକ୍ଷ୍ୟ ଅଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଜଗତସିଂହପୁର ଗୋଟେ କରାଯିବ ଏବଂ ଜଗତସିଂହପୁର ପ୍ରପରରେ ଶିଳ୍ପର ବିକାଶ ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ ମୋର ମଧ୍ୟ ଇଚ୍ଛା।
ଯେହେତୁ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଅଛି, ଆମେ ସେଥିରେ ଆଶା ହେଲେ ତ କିଛି ହେବନି, କିନ୍ତୁ ମୁଁ ଚାହୁଁଛି ଆଶା ମୋର ଯଦି ହେବ, ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଜିଲ୍ଲା ସଭାପତି ବିଷ୍ଣୁ ଯଦି ଚାହିଁବେ, ତାହେଲେ ମୁଁ ନିଶ୍ଚୟ ଛିଡ଼ା ହେବି। ଆଉ କ'ଣ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ କ'ଣ।
ଜଗତସିଂହପୁରର ଉନ୍ନୟନ କ୍ଷେତ୍ରରେ ଅପାରଗ ନେତୃତ୍ୱ, ଦିଶାହୀନ ପ୍ରଶାସନ କାରଣରୁ ଯେତିକି ଉନ୍ନତି ହେବା କଥା, ଯେତିକି ଆଗେଇବା କଥା ଜଗତସିଂହପୁର ସେତିକି ଆଗେଇ ପାରିନାହିଁ। ଯଦି ଆଗାମୀ ଦିନରେ ଆମର ଦଳ କ୍ଷମତାକୁ ଆସେ, ଆମର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗତସିଂହପୁରରୁ ପ୍ରତିନିଧିତ୍ୱ କରିବାର ଜଗତସିଂହପୁରର ଜନସାଧାରଣ ଆମକୁ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇସବୁ କ୍ଷେତ୍ର ଗୁଡ଼ିକରେ ପ୍ରମୁଖ ଭାବରେ ଉଲ୍ଲେଖନୀୟ ଭୂମିକା ନିଭେଇବ ଭାରତୀୟ ଜନତା ପାର୍ଟି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ, ପ୍ରଧାନମନ୍ତ୍ରୀ ଆବାସ, ଉଜାଲା ଗ୍ୟାସ୍, ଉଜାଲା ବଲ୍, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସାଙ୍ଗରେ ମୁଦା କରି ଆମେ ଲଢ଼ିବୁ। ଏବଂ ଏଠିକାର ଥିବା ବିଜେଡ଼ି ସରକାର 19 ବର୍ଷ କାଳ କୌଣସି କାର୍ଯ୍ୟକ୍ରମ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ମେଡ଼ିକାଲ ନାହିଁ, କୌଣସି ସୁବିଧା ଫାସିଲିଟି ଲୋକଙ୍କ ପାଇଁ ନାହିଁ। ନିଶ୍ଚିତ ଭାବେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ।